ଥରିଲା ଭୁବନେଶ୍ୱର, ଦୋହଲିଲା ଘର, ଥରିଲା ବଡ଼ ବଡ଼ କୋଠା। ରାଜଧାନୀରେ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଜି ଦେଖିବାକୁ ମିଳିଛି ଭୂକମ୍ପ ଝଟକା। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ରେକର୍ଡ କରାଯାଇଛି। ତେବେ ଆଜି ସକାଳ 6ଟା 10 ମିନିଟ୍ 25 ସେକେଣ୍ଡ ସମୟରେ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଛି ବଙ୍ଗୋପସାଗର। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଭୂକମ୍ପର ଝଟକା ଦେଖିବାକୁ ମିଳିଛି। ଓଡ଼ିଶାଠାରୁ ବଙ୍ଗୋପସାଗର ମଧ୍ୟରେ 175 କିଲୋମିଟର ଦୂରରେ କମ୍ପନର କେନ୍ଦ୍ରସ୍ଥଳ ହୋଇଥିବା ସୂଚନା ମିଳିଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭୂମିକମ୍ପ ଝଟକା ଦେଖିବାକୁ ମିଳିଛି। ପ୍ରାୟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗର ହୋଇଥିବା ବେଳେ ଭୁବନେଶ୍ୱରରୁ 297 କିଲୋମିଟର ଦୂର, ପୁରୀରୁ 286 କିଲୋମିଟର, ବ୍ରହ୍ମପୁରରୁ 394 କିଲୋମିଟର, କୋଲକାତାରୁ 340 କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ପୁରୀ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର ସମେତ ଆଉ କିଛି ସ୍ଥାନରେ ବି ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମଧ୍ୟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। Bureau report, Biraja news.